ଉଦ୍ଦେଶ୍ୟ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଉଦ୍ଦେଶ୍ୟ, ଯେଉଁ ଗାଁ ଗହଳିରେ ଆଦିବାସୀ ସମ୍ପ୍ରଦାୟ ଏବଂ ଅନ୍ୟ ସମ୍ପ୍ରଦାୟର ଲୋକ ରହିଛନ୍ତି, ସେମାନଙ୍କର ଲୁକାୟିତ ପ୍ରତିଭା, ସେମାନଙ୍କର ଯେଉଁ ଅଛି ମାନେ ଶକ୍ତି ଅଛି, ସେମାନଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ ଆଗକୁ ଆଣିବା ପାଇଁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆଜି କୋରାପୁଟ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ପ୍ରତ୍ୟେକ ପଞ୍ଚାୟତର ଗୋଟେ ଗୋଟେ ଟିମ୍ ବ୍ଲକ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି ପ୍ରତିଯୋଗିତା ଏବଂ ଆଗାମୀ ଦିନରେ ଜିଲ୍ଲା ସ୍ତରରେ ମଧ୍ୟ ଚାଲିବ। ପ୍ରତ୍ୟେକ ବ୍ଲକର ଯେଉଁ ଚାମ୍ପିୟନ ଟିମ୍କୁ ଆମେ ପାର୍ଟିସିପେଟ୍ କରିବୁ, ସେମାନଙ୍କୁ ଟୁର୍ଣ୍ଣାମେଣ୍ଟ କରି ସେମାନଙ୍କର ଉପରକୁ ଉଠିବା ପାଇଁ। ଯେହେତୁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଖେଳ ଉପରେ ବହୁତ ଧ୍ୟାନ ଦେଉଛନ୍ତି, ଆପଣ ଦେଖିଥିବେ ଅଲିମ୍ପିକ ହକି ଦୁଇ ଦୁଇ ଥର ଇନାଗୁରେସନ୍ ହେଲା ଏବଂ ବିଭିନ୍ନ ଯେଉଁ ଏବେ ମଧ୍ୟ ବହୁତ ଷ୍ଟାଡିୟମ, ସୁଇମିଂ ପୁଲଠୁ ଆରମ୍ଭ କରି କ୍ରିକେଟ ଏବଂ ହକି ଷ୍ଟାଡିୟମ ମଧ୍ୟ ଇନାଗୁରେସନ୍ କରି।